ସମୟ ବଞ୍ଚୁ କି ନ ବଞ୍ଚୁ, ଯିଏ ମୋତେ ଡାକିଥିବେ ସେ ଆଗରୁ ମନସ୍ଥ କରିଥିବେ କ'ଣ ନା, ସାର୍ ଆସିଲା ପରେ ଘର ଦେଖିବା ସହିତ ତାଙ୍କ ଦୋକାନ ଘରଟା ହେଉ ବା ଇଣ୍ଡଷ୍ଟ୍ରି ହେଉ ବା ଅଫିସ୍ ହେଉ, ତାକୁ ଟିକେ ଦେଖେଇବେ କେମିତି, କାଳେ ତା'ର ବାସ୍ତୁ କେଉଁଠି ଭୁଲ ଥିବ। ଏସବୁ ଜାଗାମାନଙ୍କରେ ଗୋଟେ କମନ୍ ଜିନିଷ ମୁଁ ଦେଖିବାକୁ ପାଏ। ସେ କମନ୍ ଜିନିଷଟା ହେଉଛି କ'ଣ, ଅଫିସଟେ କରିଥିବେ ବା ଦୋକାନର ସିଟିଂ ପାଇଁ ଗୋଟେ ଜାଗାଟେ କରିଥିବେ, ସେ ଯେଉଁ ଟେବୁଲଟି ପକାଇଥିବେ, ଟେବୁଲ ଉପରେ ସିଷ୍ଟମଟି ଥୁଆ ହେଇଥିବ, ଆଉ କେତେଟା ଜିନିଷ ଥୁଆ ହେଇଥାଏ। ସେ ଜିନିଷ ମୁଁ କହୁଛି ଆପଣଙ୍କୁ। ଗୋଟେ କାଚ ପାତ୍ର ଭିତରେ କିଛି ପାଣି ଭର୍ତ୍ତି ହେଇଥିବ, ତାପରେ ଗୋଟେ କାଚର କଇଁଚଟି ଥୁଆ ହେଇଥିବ। ଗୋଟେ କାଚ ପାତ୍ରରେ ପାଣି ଭର୍ତ୍ତି ହେଇଥିବ, ତା ଦେହରେ ବାମ୍ବୋ ବାଉଁଶ ଗଛ ଥୁଆ ହେଇଥିବ। ଆଉ ଗୋଟେ ଜିନିଷ ଦେଖେ କ'ଣ ନା, ଗୋଟେ କାଚ ଗ୍ଲାସ୍ ଭିତରେ ପାଣି ଭର୍ତ୍ତି ହେଇଥିବ, ତା ଦେହରେ ଗୋଟେ ଲେମ୍ବୁ ବୁଡ଼ିକି ରହିଥିବ। କାଚ ଗ୍ଲାସ୍ ଭିତରେ ପାଣି ରହିବା ଆଉ ଯେଉଁ ଲେମ୍ବୁ ବୁଡ଼ିକି ରହିବା, ଇଏ ନୋ ଡାଉଟ୍ ଏଇଟା ହେଉଛି ବହୁତ ଭଲ। ଏହା ଗୋଟେ ଭଲ ଏନର୍ଜିଟି ଦିଏ ଦୋକାନ ବା ଅଫିସକୁ। କିନ୍ତୁ ଏ ଯେଉଁ କଇଁଚ ଆଉ ବାମ୍ବୋ, ମୁଁ ଜାଣିକି ମଧ୍ୟ ସେମାନଙ୍କୁ ପଚାରେ, ଏ ଜିନିଷ କେଉଁଠୁ ଆଣିଲେ, କିଏ ଆପଣଙ୍କୁ କହିଲା? କିଏ କହେ ୟୁଟ୍ୟୁବ୍ ଦେଖିଥିଲି, କହନ୍ତି ବାସ୍ତୁ ରିଗାର୍ଡ଼ିଂ ପ୍ରଡ଼କ୍ଟ, ଆକୁ ରଖିଲେ ଶୁଭ ହୁଏ ବୋଲି, ତେଣୁ ରଖିଦେଇଛି। ଆମେ ସମସ୍ତେ ଭାଗ୍ୟବାନ, ଆମେ ହେଉଛୁ ଇଣ୍ଡିଆନ୍, ଆମର ବାସ୍ତୁ ହେଉଛି ଇଣ୍ଡିଆନ୍। ଦର୍ଶକ ବନ୍ଧୁ, ଆମେ ଏକ୍ସଟ୍ରିମଲି ସରି, ମୁଁ ଆପଣଙ୍କୁ କହୁନି ସେସବୁ ଜିନିଷକୁ ଫିଙ୍ଗି ଦେବା ପାଇଁ, ରଖନ୍ତୁ। ନୋ ଡାଉଟ୍ ଦୋକାନ ବା ଅଫିସର ବା ଇଣ୍ଡଷ୍ଟ୍ରିର ଏହା ଶୋଭାବର୍ଦ୍ଧନ କରିବ, ଏହା ଗୋଟେ ଡେକୋରେଟିଭ୍ ପ୍ରଡ଼କ୍ଟ। କିନ୍ତୁ ଏ ଜିନିଷ ଗୁଡ଼ିକ ଇଣ୍ଡିଆନ୍ ବାସ୍ତୁରେ କୌଣସି ଜାଗାରେ ଲେଖା ନାହିଁ। ଏହା ହେଉଛି ଫେଙ୍ଗସୁଇ, ଚାଇନା ବସ୍ତୁ, ବଟ୍ we are Indian. ମୁଁ ଏତିକି କହୁଛି, ଆ ବିଷୟରେ ବିଶେଷ କିଛି କହିବିନି। କେଉଁ କେଉଁ ଜିନିଷ ରଖିଲେ ଆପଣଙ୍କ ବିଜନେସ୍ ପ୍ରତିଷ୍ଠାନ ଆଗକୁ ଯିବ ବା ସଂସ୍ଥା ଆପଣ ଆଗେଇ ଆଗେଇ ଯିବ, ଏହା ଇଣ୍ଡିଆନ୍ ବାସ୍ତୁ କୁହେ ନାହିଁ। କେଉଁଠି ବସିଲେ ଆପଣ ଆଗକୁ ଯିବେ, ଆପଣ ସଂସ୍ଥା ଆଗକୁ ଯିବ, ଏ ବିଷୟରେ ଇଣ୍ଡିଆନ୍ ବାସ୍ତୁ କୁହେ। ରଖିବା ନୁହେଁ, ବସିବାକୁ ଗୁରୁତ୍ୱ ଦିଆଯାଏ। କେଉଁ ବାସ୍ତୁ? ଇଣ୍ଡିଆନ୍ ବାସ୍ତୁରେ। ହଁ, ଆଉ କିଛି ଲୋକ କୁହନ୍ତି, ସାର୍ ମୋ ଦୋକାନର ଫେସିଂ ହେଉଛି ପୂର୍ବ ଦିଗ, ଆଉ କିଏ କିଏ ପଶ୍ଚିମ ଦିଗ, ଆଉ କିଏ କିଏ ଉତ୍ତର ଦିଗ, ଆଉ କିଏ କିଏ ଦକ୍ଷିଣ ଦିଗ, ସାର୍ ଭଲ ନା ଖରାପ? ମୁଁ ସେମାନଙ୍କୁ ଗୋଟେ ଜିନିଷ କହିବି, ଏଠି ଫେସିଂ ନୁହେଁ, ସିଟିଂ ମ୍ୟାଟର କରେ, କେଉଁ ଜାଗାରେ ଆପଣ ବସୁଛନ୍ତି। କିଛି ବାସ୍ତୁବିଦ ମତ ଦିଅନ୍ତି କ'ଣ ନା, ଯେଉଁ ଦୋକାନର ଫେସିଂ ପୂର୍ବ ଦିଗ ବା ଉତ୍ତର ଦିଗରେ ହୋଇଥିବ, ଅପେକ୍ଷାକୃତ ସେ ଭଲ ଚାଲେ ଦକ୍ଷିଣ ଦିଗ ବା ପଶ୍ଚିମ ଦିଗରେ ଥିବା ଫେସିଂର ଦୋକାନ ଠାରୁ। ଏହା ସମ୍ପୂର୍ଣ୍ଣ ଭୁଲ ଦର୍ଶକ ବନ୍ଧୁ, କାହିଁକି ନା ଆପଣ ଆଖପାଖରେ ଆପଣ ଦେଖନ୍ତୁ, ନିଜେ ଆପଣ ଦେଖନ୍ତୁ, ଏମିତି ବହୁତ ଲୋକମାନେ ଅଛନ୍ତି ଯେଉଁମାନେ କି ପଶ୍ଚିମ ଫେସିଂ ଦୋକାନ ରଖିଛନ୍ତି ବା ଅଫିସ୍ ରଖିଛନ୍ତି, ଆଉ ସେମାନଙ୍କ ସଂସ୍ଥା ବହୁତ ଭଲ ଭାବରେ ଚାଲିଛି। ଆଉ ସମାନ ଢଙ୍ଗରେ ଏମିତି ବି ଲୋକ ଅଛନ୍ତି ଯେଉଁମାନେ କି ଦକ୍ଷିଣ ଫେସିଂ ଦୋକାନ କରିଛନ୍ତି, ଅଫିସ୍ କରିଛନ୍ତି, କଳକାରଖାନା କରିଛନ୍ତି ବା କୌଣସି ଶିକ୍ଷାନୁଷ୍ଠାନ କରିଛନ୍ତି ଏବଂ ସେମାନଙ୍କ ଅନୁଷ୍ଠାନ ନମ୍ବର ୱାନ୍ରେ ଚାଲିଛି। ୟାର ମାନେ କ'ଣ? ଫେସିଂ ନୁହେଁ, ଏଠି ସିଟିଂ ମ୍ୟାଟର କରେ। ସଂସ୍ଥାର ମାଲିକ କେଉଁ ଜାଗାରେ ବସୁଛନ୍ତି, କେଉଁ ଫେସିଂରେ ବସୁଛନ୍ତି, ଏଇଟା ମ୍ୟାଟର କରେ। ଏହାରି ବିଷୟରେ ଆଜିର ଏପିସୋଡ଼ ମୁଁ କରୁଛି। ଆପଣ ଥମ୍ବନେଲ୍ ଦେଖିଥିବେ। ଦୋକାନ ହେଉ, ଅଫିସ୍ ହେଉ, କଳକାରଖାନା ହେଉ ବା ଶିକ୍ଷାନୁଷ୍ଠାନ ହେଉ, ଯେଉଁମାନେ ସଂସ୍ଥାର ଓନର୍ ସେମାନେ କେଉଁ ଜାଗାରେ ବସିବେ ଆଉ ତାଙ୍କର ଯେଉଁ କ୍ୟାସ୍ର ଯେଉଁ ଟ୍ରାଞ୍ଜାକ୍ସନ୍ ରହୁଛି ବା କେଉଁ ଜାଗାରେ କ୍ୟାସ୍ ଡ୍ରୟର ରଖିବେ ବା ତାଙ୍କର ଯେଉଁ ମୂଲ୍ୟବାନ ଦ୍ରବ୍ୟ ରହୁଛି, ଯେମିତିକି ଏଗ୍ରିମେଣ୍ଟ ହେଲା, କୌଣସି ଡିଲ୍ର ପେପର ହେଲା, ଏସବୁ ଜିନିଷ କେଉଁ ଜାଗାରେ ରଖିବେ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ପ୍ରିୟ ବାସ୍ତୁବିଦ ଉମେଶ ମହାରଣା। ପ୍ରଭୁଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ବାସ୍ତୁ କଥା, ବାସ୍ତୁଦେବଙ୍କର ଅକୁହା କଥା, you have to learn. ଆପଣ ଛୋଟ ଦୋକାନଟିଏ କରିଥାନ୍ତୁ ବା ବଡ଼ ଦୋକାନଟିଏ କରିଥାନ୍ତୁ, ଆପଣଙ୍କର ବସିବାର ସ୍ଥାନଟାକୁ ମୁଁ ଦୋକାନ ବିଷୟରେ ଆଗ କହୁଛି, ତାପରେ ମୁଁ ଅଫିସ୍ କଥା କହିବି, ଦେନ୍ ଇଣ୍ଡଷ୍ଟ୍ରି କଥା କହିବି, ତାପରେ କ୍ୟାସ୍ ରଖିବାର ଯେଉଁ ସ୍ଥାନ ସେ ବିଷୟରେ ମୁଁ କହିବି। ଛୋଟ ହେଉ ବଡ଼ ହେଉ, ଯେକୌଣସି ଦୋକାନ ଆପଣ କରିଥାନ୍ତୁ ନା କାହିଁକି, ଆପଣଙ୍କ ଦୋକାନର ଫେସିଂ ଯାହା ହେଉ ନା କାହିଁକି, ଆପଣଙ୍କର ବସିବା ପାଇଁ ତିନୋଟି ଜାଗା ମୁଁ ଦେଉଛି। ଏଇ ଜାଗାକୁ କେବଳ ଆପଣ ଚୁଜ୍ କରିବେ। ପ୍ରଥମ ପସନ୍ଦର ଜାଗା ହେଉଛି ଯେଉଁଟା ବାସ୍ତୁ କୁହେ, ସେଇ ଦୋକାନର ଦକ୍ଷିଣ ପଶ୍ଚିମ କର୍ଣ୍ଣର, ସାଉଥ୍ ୱେଷ୍ଟ କର୍ଣ୍ଣର, ତାକୁ ନୈଋତ୍ୟ କୋଣ ବୋଲି କୁହାଯାଏ। ସବୁବେଳେ ଦୋକାନର ଓନର୍ ବା ମାଲିକ ସେଇ ଜାଗାରେ ବସିବା କଥା, ନମ୍ବର ୱାନ୍। ନମ୍ବର ଟୁ ହେଉଛି ଦକ୍ଷିଣ। ଯଦି ସେଠି ସୁବିଧା ନ ହେଉଛି, ମୁଁ ବୁଝିପାରୁଛି ଦର୍ଶକ ବନ୍ଧୁ, ଗୋଟେ ଗୋଟେ ଦୋକାନର ପ୍ଲେସ୍ଟା ଏମିତି ହେଇଥିବ, ସେ ଜାଗା ଆପଣଙ୍କୁ ସୁଟ୍ କରିବ, ଟେକ୍ନିକାଲି ଆପଣଙ୍କୁ ସେ ଜାଗା ସୁଟ୍ କରିବନି ବସିବା ପାଇଁ। ତେଣୁ ନମ୍ବର 2 ଡିରେକ୍ସନଟା ହେଉଛି ଆପଣ ସାଉଥ୍ ବା ଦକ୍ଷିଣର ମଝିଆ ମଝି ମଧ୍ୟ ବସିପାରିବେ। ଆଉ 3 ନମ୍ବର ପ୍ଲେସ୍ ହେଉଛି ପଶ୍ଚିମ ଦିଗରେ ଠିକ୍ ମଝିଆ ମଝି ମଧ୍ୟ ଆପଣ ବସିପାରିବେ। ଆଉ ଯଦି କୌଣସି ବ୍ୟବସାୟ ପ୍ରତିଷ୍ଠାନର ମାଲିକ କୌଣସି ମହିଳା ହୋଇଥିବେ, ତାଙ୍କୁ ତ ମୁଁ ସଜେସନ୍ କରିବି କେବଳ ଗୋଟିଏ ଦିଗ। ସେ ଦିଗ ହେଉଛି ଦକ୍ଷିଣ ପୂର୍ବ କୋଣ ବା ଅଗ୍ନି କୋଣ। କାହିଁକି ନା ଅଗ୍ନି କୋଣ ହେଉଛି ସବୁବେଳେ ମହିଳାମାନଙ୍କର ଦିଗ। ଆଉ ଏମିତି ବି କିଛି ରାଶିର ବ୍ୟକ୍ତିବିଶେଷ ଅଛନ୍ତି, ସେ ପୁରୁଷ ହୋଇଥାନ୍ତୁ ବା ମହିଳା ହୋଇଥାନ୍ତୁ, ଯେମିତିକି ମେଷ ହେଲା, ସିଂହ, ତୁଳା, ବିଛା, କର୍କଟ, ଏସବୁ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଅଗ୍ନିକୋଣରେ ଯଦି ସେମାନେ ବସିକି ବିଜନେସ୍ କରୁଛନ୍ତି, ବହୁତ ଭଲ କଥା। ଆଉ ଯେଉଁ ଫେସିଂରେ ଆପଣ ବସିବେ, ମୁଁ ଆପଣଙ୍କୁ କହିଦେଉଛି, ଯଦି ଫିକ୍ସ ଚେୟାର ଆପଣଙ୍କର ଅଛି, ଯେ ଦକ୍ଷିଣ ପଶ୍ଚିମରେ ଆପଣ ବସୁଛନ୍ତି କୋଣରେ, ତାହେଲେ ପୂର୍ବ ମୁଖା ହେଇ ବସନ୍ତୁ କିମ୍ବା ଉତ୍ତର ମୁଖା ହେଇ ବସନ୍ତୁ। ଯଦି ଆପଣ ଦକ୍ଷିଣରେ ବସୁଛନ୍ତି, ତାହେଲେ ଉତ୍ତର ମୁଖା ହେଇ ବସନ୍ତୁ ବା ପୂର୍ବ ମୁଖା ହେଇ ବସନ୍ତୁ। ଯଦି ପଶ୍ଚିମରେ ଆପଣ ବସୁଛନ୍ତି, ତାହେଲେ ପୂର୍ବ ମୁଖା ହେଇ ବସନ୍ତୁ। ଆଉ ଯଦି ଆପଣଙ୍କର ମୁଭେବୁଲ୍ ଚେୟାର ଅଛି, ଯେଉଁଟା ଏକ୍ଜିକ୍ୟୁଟିଭ୍ ଚେୟାର ଅଛି, ଆପଣ ମୁଭ୍ କରିପାରୁଛନ୍ତି, ତାହେଲେ ସବୁବେଳେ ମୁଁ ଆପଣଙ୍କୁ ପରାମର୍ଶ ଦେବି, ଦୋକାନ ସମୟକୁ ଆପଣ 50-50 କରିଦିଅନ୍ତୁ। ଯେତିକି ସମୟ ଆପଣ ବସୁଛନ୍ତି, ଅଧା ସମୟ ଉତ୍ତର ମୁଖା ହେଇ ବସନ୍ତୁ ଆଉ ଅଧା ସମୟ ପୂର୍ବ ମୁଖା ହେଇକି ବସନ୍ତୁ। ଏବେ ଆସନ୍ତୁ କଥା ହେବା ଅଫିସ୍ ବିଷୟରେ। ଆପଣଙ୍କର ନିଜର ଅନୁଷ୍ଠାନ ହେଇଥାଉ ବା କୌଣସି ଅନୁଷ୍ଠାନ ଠାରୁ ଆପଣ ଯଦି ଫ୍ରାଞ୍ଚାଇଜ୍ ନେଇ ଅଫିସଟି କରିଛନ୍ତି, ଆପଣଙ୍କ ଅଣ୍ଡରରେ ଯଦି କିଛି ଷ୍ଟାଫ୍ ଅଛି, ଆପଣ ଓନର ଚାମ୍ବର ଭିତରେ ବସୁଥିବେ, ଆପଣ ମନେ ମନେ ଭାବିବେନି କେଉଁ ଜାଗାରେ ମୁଁ ବସିବି। ଦେଖନ୍ତୁ, ଅଫିସ୍ ଏଠି ହେଉଛି ରୁମ୍ ବାସ୍ତୁ କାମ କରିବ। ଆପଣଙ୍କ ଚାମ୍ବର ସେ ପୂର୍ବ ଦିଗରେ ଥାଉ ବା ଉତ୍ତର ଦିଗରେ ଥାଉ, ପଶ୍ଚିମରେ ଅଛି, ଦକ୍ଷିଣରେ ଅଛି ତ ବହୁତ ଭଲ କଥା। ଇଏ ଆପଣଙ୍କର କନଷ୍ଟ୍ରକ୍ସନ୍ ଏରିଆର ବାସ୍ତୁ ଆପଣ ପରଫେକ୍ଟ ହେଇଯାଉଛି। କିନ୍ତୁ ଏ ଜାଗାରେ ଏଠି ଦେଖାଯିବନି, ଏସବୁ ଜିନିଷ ଦେଖାଯିବନି, କେବଳ ରୁମ୍ ବାସ୍ତୁ। ଯେକୌଣସି ଦିଗରେ ଆପଣ ଅଫିସ୍ ଥାଉ ନା କାହିଁକି, ଆପଣ ସେମ୍ ଜିନିଷ ଯେଉଁଟା ମୁଁ କହିଲି ଦୋକାନ ପାଇଁ, ସେମିତି ଆପଣ ମଧ୍ୟ ସିଟିଂ ନେବେ। ଦକ୍ଷିଣ ପଶ୍ଚିମ କୋଣ, ଦକ୍ଷିଣ ଦିଗ କିମ୍ବା ପଶ୍ଚିମ ଦିଗ, ଏଇ ଦିଗରେ ଆପଣ ଯେଉଁ ଫେସିଂ ମୁଁ କହିଲି, ସେଇ ଫେସିଂ ହେଇ ଆପଣ ବସିବେ। କିନ୍ତୁ ହଁ, ଯଦି ଅଫିସର ଆକ୍ଟିଭିଟିଜ୍ ଭିତରେ କିଛି ଟ୍ରେନିଂ ପ୍ରୋସିଜର୍ ଆପଣଙ୍କର ରହୁଛି ବା କୌଣସି ଖାସ୍ ମିଟିଂ ରହୁଛି, ତାହେଲେ ମୁଁ ଆପଣଙ୍କୁ ଗୋଟିଏ ଦିଗ ସଜେସନ୍ କରିବି। ସେ ପ୍ଲଟ୍ର ଉତ୍ତର ପୂର୍ବ କୋଣରେ ଯଦି କୌଣସି ଅଂଶ ଫାଙ୍କା ଅଛି, ସେଇଟାକୁ ଆପଣ ମିଟିଂ ହଲ୍ କରନ୍ତୁ ବା ଟିଚିଂ ହଲ୍ କରନ୍ତୁ। ଯଦି କୌଣସି ବଡ଼ ଡିଲ୍ ଆପଣ କରୁଛନ୍ତି, ତାହେଲେ ସେଇ ଜାଗାରେ କରନ୍ତୁ। ଡେଫିନେଟଲି ଏହା ଆପଣଙ୍କ ପାଇଁ ବହୁତ ସୁଟ୍ କରିବ। ଗୃହର ବାସ୍ତୁ ଯେଉଁ ଟାଇପ୍ର ଅଛି, ଅଫିସର ବାସ୍ତୁକୁ ମଧ୍ୟ ସେଇ ଟାଇପ୍ର ଆପଣ ରଖିପାରିବେ। ଯଦି ଆପଣ ରେଣ୍ଟରେ ଅଫିସ୍ ନେଉଛନ୍ତି, ତାହେଲେ ତ ଆପଣ କିଛି କରିବେନି। କମ୍ ସେ କମ୍ ଅଫିସ୍ ନେବା ପୂର୍ବରୁ କେତେଟା ଜିନିଷ ଆପଣ ମାର୍କ କରିବେ। ଉତ୍ତର ପଶ୍ଚିମ କୋଣ ବା ପଶ୍ଚିମରେ ଯେମିତି ଟଏଲେଟ୍ଟା ଥିବ, ଅନ୍ୟ କୌଣସି ଦିଗରେ ଟଏଲେଟ୍ କମ୍ ସେ କମ୍ ନଥିବ। ଦେନ୍ ଷ୍ଟେୟାର କେସ୍ଟା ମଧ୍ୟ ଦେଖିବେ, ସିଡ଼ି ଘର ଯଦି ଦକ୍ଷିଣ ପଟ କିମ୍ବା ପଶ୍ଚିମ ପଟ ବା ଦକ୍ଷିଣ ପଶ୍ଚିମ କୋଣରେ ସିଡ଼ି ଘର ଅଛି, ତାହେଲେ ସେ ଅଫିସ୍ ଡେଫିନେଟଲି ଆପଣଙ୍କ ପାଇଁ ଶୁଭ ହେଇକି ରହିବ। କିନ୍ତୁ ଗୋଟିଏ ଜିନିଷ ଆମର ମନେ ରଖିବେ, ଯଦି କୌଣସି ଭଡ଼ା ଘରର ମୁଖ୍ୟ ଦ୍ୱାର ନୈଋତ୍ୟ କୋଣ ବା ଦକ୍ଷିଣ ପଶ୍ଚିମ କୋଣରେ ଯଦି ଅଛି, ତାହେଲେ ମୁଁ ଆପଣଙ୍କୁ ବ୍ୟକ୍ତିଗତ ଭାବରେ ପରାମର୍ଶ ଦେବି, ସେ ଘରକୁ ଆପଣ ଆଭଏଡ଼ କରନ୍ତୁ, କାହିଁକିନା ସେ ଜାଗାରେ ଡେଭଲପମେଣ୍ଟ କରିବା ବହୁତ କଷ୍ଟ। ଆଉ ଯଦି ଆପଣଙ୍କର ମୁଖ୍ୟ ଦ୍ୱାର ଦକ୍ଷିଣ ଦିଗ ବା ପଶ୍ଚିମ ଦିଗରେ ଅଛି, ତାହେଲେ ମୁଁ ଆପଣଙ୍କୁ ସଜେସନ୍ କରିବି କ'ଣ, ଅଫିସ୍ ଭିତରେ ଯେଉଁ ଜାଗାରେ ପ୍ରଥମ ଲୋକ ଏଣ୍ଟ୍ରି କରୁଛନ୍ତି, ସେ ସ୍ଥାନରେ ଯେଉଁ ରୁମ୍ଟି ଅଛି, ସେ ରୁମ୍ର ଉତ୍ତର ପୂର୍ବ କୋଣ ବା ଉତ୍ତର ଦିଗ ବା ପୂର୍ବ ଦିଗରେ ଗୋଟେ ଆକ୍ୱାରିୟମ୍ ରଖନ୍ତୁ। ଆଉ ସେ ଆକ୍ୱାରିୟମ୍ ଭିତରେ 9ଟି ମାଛ ରଖନ୍ତୁ ସବୁବେଳେ। ଏ ଭୁଲଟା ମୁଁ ଦେଖି ଦେଖି ଆସୁଛି ଦର୍ଶକ ବନ୍ଧୁ। ଲୋକ ତ ଆକ୍ୱାରିୟମ୍ ରଖିଦେଉଛନ୍ତି, କିନ୍ତୁ ଯେଉଁ ନିୟମରେ ସେ ଆକ୍ୱାରିୟମକୁ ରଖିବା କଥା, ସେ ନିୟମରେ ଲୋକ ରଖୁନାହାନ୍ତି। ସବୁବେଳେ ଆକ୍ୱାରିୟମ୍ ଭିତରେ 9ଟି ମାଛ ରୁହେ। ଅନ୍ୟ ଯେକୌଣସି ରଙ୍ଗର 8ଟି ମାଛ ହେଲେ ଚଳିବ, କିନ୍ତୁ ଗୋଟିଏ କମ୍ ସେ କମ୍ ଲାଲ କଲର୍ର ମାଛ ରହିବା ଅନିବାର୍ଯ୍ୟ। ଆକ୍ୱାରିୟମରୁ ଯଦି କିଛି ବେନିଫିଟ୍ ଆପଣ ନେବାକୁ ଚାହୁଁଛନ୍ତି, ଡେଫିନେଟ୍ ସେ ବେନିଫିଟ୍ ଦେବ। କିନ୍ତୁ ଯଦି ଗୋଟିଏ ମାଛ ମରିଯାଉଛି, ଇମିଡ଼ିଏଟଲି ସେ ମାଛକୁ କାଢ଼ିକି ଆଉ ଗୋଟେ ମାଛ ଭର୍ତ୍ତି କରନ୍ତୁ। ସବୁବେଳେ ମାଛ ସଂଖ୍ୟା 9କୁ ରଖିବେ, ଗୋଟିଏ ରେଡ଼୍ ମାଛ ନିହାତି ଆପଣ ରଖିବେ। ଆଉ ଯେଉଁମାନେ କଳକାରଖାନାର ମାଲିକ ଅଛନ୍ତି, ଦକ୍ଷିଣ ପଶ୍ଚିମ କୋଣରେ ହିଁ ଆପଣ ଚାମ୍ବର କରନ୍ତୁ, ଅନ୍ୟ କୌଣସି ଦିଗରେ ଆପଣ ଚିନ୍ତା ହିଁ କରନ୍ତୁ ନାହିଁ। ଯଦି ସବଷ୍ଟିଚ୍ୟୁଟ୍ ନେବେ, ଦକ୍ଷିଣକୁ ଆପଣ ନେଇପାରିବେ, କିନ୍ତୁ ମୁଁ ଆପଣଙ୍କୁ ସଜେସନ୍ ଦେବି, କେବଳ ଆଉ କେବଳ ଦକ୍ଷିଣ ପଶ୍ଚିମ କୋଣରେ ହିଁ ଆପଣଙ୍କ ଚାମ୍ବର ରଖନ୍ତୁ।
ଆଉ ବାସ୍ତୁ ହିସାବରେ ଇଣ୍ଡଷ୍ଟ୍ରିରେ ମଧ୍ୟ କିଛି ନୀତି ନିୟମ ମାନିବାକୁ ପଡ଼ିବ। ଯଦି ସେ ଇଣ୍ଡଷ୍ଟ୍ରିରେ ଆପଣ କିଛି ଭାରି ସାମାନ ପ୍ରଡ଼କ୍ସନ୍ କରୁଛନ୍ତି ବା କିଛି ଷ୍ଟୋର୍ କରୁଛନ୍ତି, ତାହେଲେ ତା ପାଇଁ ଗୋଟିଏ ଦିଗ ହେଉଛି ଦକ୍ଷିଣ ଦିଗ। ସେସବୁ ଜିନିଷକୁ ଆପଣ ଷ୍ଟୋର୍ କରନ୍ତୁ ଦକ୍ଷିଣ ଦିଗରେ। ଆଉ ଯଦି ହାଲକା ଜିନିଷ କିଛି ପ୍ରଡ଼କ୍ସନ୍ ଆପଣ କରୁଛନ୍ତି, ତାହେଲେ ସେସବୁ ପ୍ରଡ଼କ୍ଟକୁ ଆପଣ ପୂର୍ବ ଦିଗ କିମ୍ବା ଉତ୍ତର ଦିଗରେ ମଧ୍ୟ ରଖିପାରିବେ। ଉତ୍ତର ପୂର୍ବ କୋଣ ରଖିଲେ ମଧ୍ୟ କିଛି ପ୍ରୋବ୍ଲେମ୍ ହିଁ ନାହିଁ। ଏବେ ଆସନ୍ତୁ କ୍ୟାସ୍ ଡ୍ରୟର ବିଷୟରେ ଆଲୋଚନା କରିବା ବା ଲକର୍ ବିଷୟରେ ଆଲୋଚନା କରିବା। ଦୋକାନ ହେଉ, କଳକାରଖାନା ହେଉ, ଅଫିସ୍ ହେଉ ବା ଶିକ୍ଷାନୁଷ୍ଠାନ ହେଉ, ସବୁ ଜାଗାରେ କ୍ୟାସ୍ର ଟ୍ରାଞ୍ଜାକ୍ସନ୍ ନିହାତି ହେଉଥିବ। ଆପଣମାନଙ୍କୁ ଏଠି କହି ରଖୁଛି, ଉତ୍ତର ଦିଗ ହେଉଛି ମା ଲକ୍ଷ୍ମୀଙ୍କର ଦିଗ ଆଉ ପ୍ରଭୁ କୁବେରଙ୍କ ଦିଗ। ଆପଣ ଯେଉଁ କ୍ୟାସ୍ ଡ୍ରୟର ରଖୁଛନ୍ତି ବା ଯେଉଁ ଲକର୍ ରଖୁଛନ୍ତି, ଯେଉଁ ଜାଗାରେ ଆପଣ ବସୁଛନ୍ତି ସେ ଜାଗାର ଦକ୍ଷିଣ ପଟ ୱାଲ୍କୁ ଲଗେଇକି ଏ ଜିନିଷ ଆପଣ ରଖନ୍ତୁ, ଲକର୍ ବା କ୍ୟାସ୍ ଡ୍ରୟର ବା କ୍ୟାସ୍ ବାକ୍ସ। ଯେତେବେଳେ ଆପଣ ଖୋଲିବେ, ଏହା ଉତ୍ତର ମୁହଁକୁ ଖୋଲୁଥିବ ବା ଯେତେବେଳେ ବାକ୍ସ ଆପଣ ଖୋଲୁଛନ୍ତି, ବାକ୍ସର ଅଧା ଅଂଶ ଉତ୍ତର ମୁଖ ଆଡ଼କୁ ଯେମିତି ରହିବ। ଏହା ହେଲେ କ'ଣ ହୁଏ? ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ସବୁବେଳେ ଆପଣଙ୍କର କ୍ୟାସ୍ ଉପରେ ରହିଥାଏ। ଅଫିସ୍, ଇଣ୍ଡଷ୍ଟ୍ରି ବା ଦୋକାନର ଖର୍ଚ୍ଚର ପରିମାଣ କମିବ ଆଉ ଆୟର ପରିମାଣ ବଢ଼ିବ।